ଜାନୁଆରୀ 31 ତାରିଖ ଦିନ ବଡ଼ମ୍ବା ରେଞ୍ଜ ହିପିଣ୍ଡା ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହକୁ ଠାବ କରିଥିଲା ବଡ଼ମ୍ବା ବନ ବିଭାଗ। ଘଟଣାରେ ପଚରାଉଚରା ପାଇଁ ବଡ଼ମ୍ବା ଶ୍ୟାମସୁନ୍ଦରପୁର ଗାଁର ରାଜକିଶୋର ପ୍ରଧାନ, ସାତଗୋଛିଆର ଧନେଶ୍ୱର ବେହେରା, ଗୋପପୁରର ରାଜୀବ ସ୍ବାଇଁ ଏବଂ ସୋରୁଆର ବିରଞ୍ଚି ଜାନିକୁ ବନ ବିଭାଗ ଉଠାଇ ନେଇଥିଲା। ଗତକାଲି ଧନେଶ୍ୱରର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁକୁ ନେଇ ପରିବାର ଏବଂ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ଅଟକ ଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ବନ ବିଭାଗ ଛାଡ଼ି ଦେଇଥିଲା। ସେମାନଙ୍କ ମଧ୍ୟରୁ ରାଜକିଶୋର ପ୍ରଧାନ କିପରି ବନ ବିଭାଗ ସେମାନଙ୍କୁ ଉଠାଇ ନେଇଥିଲା ସେ ବିଷୟରେ ଗଣମାଧ୍ୟମ ଆଗରେ ବଖାଣିଛନ୍ତି। ରାତି ସାରା ମାଡ଼ ମାରି ସେମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିବା କହିଛନ୍ତି ରାଜକିଶୋର। ସେହି ରାତିରେ ଧନେଶ୍ୱରର ମୃତ୍ୟୁ ଘଟିଥିଲା। ସେଦିନ ରାତିରେ କ'ଣ ଘଟିଥିଲା କହିଛନ୍ତି ଶ୍ୟାମସୁନ୍ଦରପୁର ଗାଁର ରାଜକିଶୋର ବେହେରା। ଠେଙ୍ଗାରେ ପିଟି ପିଟି ବଡ଼ମ୍ବା ରେଞ୍ଜର ମାରି ଦେଇଛନ୍ତି ବୋଲି କହିଛି ରାଜକିଶୋର।
ଜଣେ ଗୋପପୁର, ଜଣେ ସୋରୁଆର, ମୁଁ ଜଣେ, ଚାରି ଜଣ ଆଜ୍ଞା। ସୋରୁଆ ବାଲା ତା ଘରେ ଅଛି, ଯାଇଛି କାଲି ମୋ ସାଥିରେ ଆସିଲା। ଆଉ ସେ ଗୋପପୁର ବାଲା ତା ଘରକୁ ଯାଇଛି। ଆଉ ଧନେଶ୍ୱର ବେହେରାକୁ ଆଉ ମାରି ସାଙ୍ଗରେ ମାରିଦେଲେ। ଆଉ ଠେଙ୍ଗାଣିରେ ବାଡ଼େଇ ବାଡ଼େଇକା ମାରିଦେଲେ। ଆଉ ମରିଗଲା ପରେ ଆମ ବଡ଼ମ୍ବା ରେଞ୍ଜର କହୁଛି ସିଏ କ'ଣ କରିପାରିବ, କିଛି ନାହିଁ, ତାକୁ ରଖ ଆଉ ନେଇକି ସାଲାଇନ୍ ଟିକିରିଆ ମେଡ଼ିକାଲ ଦେଇ ଆସ, ଆଉ ଆମେ ଯାଉ ତା ଘରେ ରେଡ଼ କରୁ, ହାତୀ ଦାନ୍ତ କୋଉଠି ଥୋଇଛି ଦେଖିବୁ। ସେଠୁ ତା ପୁଅ ଫୁଅ ଗୁଡ଼ାକ ମୋତେ ପୋଛେଇଲା, ମୁଁ ଖୁସି ଖୁସିରେ ପୋଛିଲି ତା ଲୁହ ଗୁଡ଼ାକ। ମୋତେ କହିଲା ମରିଗଲାଣି। ମୋତେ ପୁଣି ଆଉ 10-12 ପାଏ ବାଟିଲି, ମୁଁ ତାକୁ ବାଡ଼େଇକି ଏଗୁଡ଼ା କୁଦି ପକେଇଲେ।